ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେଲା, ଯାହାକି ଆସିଲା ଶିଶୁ ବିଭାଗ ପକ୍ଷରୁ ଏକ ଚିଠି, ଯାହାକି ଏଥର ଅଙ୍ଗନବାଡ଼ି କର୍ମୀମାନେ ପାଇବେ ଶିଶୁ ପରାମର୍ଶ ସେବା ପାଇଁ ଅଧିକ ଟଙ୍କା। ଏହା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆଉ ଏକ ନୂଆ ସୁବିଧା ଘୋଷଣା କରିଛନ୍ତି ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏବେ ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସରକାର କରିଛନ୍ତି ଆଉ ଏକ ବଡ଼ ଘୋଷଣା, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବାକୁ ଯାଉଛି ଆଉ ଏକ ନୂଆ ସୁବିଧା। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ଦରମା ମିଳିବ 12,000 ଟଙ୍କା। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଶିଶୁମାନଙ୍କ ପରାମର୍ଶ ପାଇଁ ମିଳିବାକୁ ଯାଉଛି ଟଙ୍କା। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀମାନେ ଶିଶୁମାନଙ୍କର ବିକାଶ ପାଇଁ କେତେ ପରିଶ୍ରମ କରୁଛନ୍ତି। ତେଣୁ ସେମାନଙ୍କ ପ୍ରତି ସରକାର ଦୃଷ୍ଟି ରଖିବା ନିହାତି ଆବଶ୍ୟକ। ତେଣୁ ସୂଚନା ଆସିଥିବା ମୁତାବକ ଏମାନଙ୍କର ଦରମା ବହୁତ ଶୀଘ୍ର ବୃଦ୍ଧି କରିବା ପାଇଁ ସରକାର ପ୍ରସ୍ତୁତ ଚଲାଇଛନ୍ତି। ତେଣୁ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଆସନ୍ତା ମାସରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 12,000 ଟଙ୍କା ଆସିବ। ସେହିଭଳି ସହାୟିକା ଭଉଣୀମାନଙ୍କର ଦରମା 8,000 ଟଙ୍କା ଆସିବ। ଆଉ ଯାହାକୁ ନେଇ ବହୁତ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।